ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି ଦଳର ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର ସଭାପତି ମହେଶ୍ବର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସାଂସଦ ରାଜକୁମାର ଚହର ଯୋଗଦେଇ କୃଷକଙ୍କ ପ୍ରତି ରାଜ୍ୟ ସରକାରଙ୍କ ଚରମ ଅବହେଳାକୁ ସମାଲୋଚନା କରିଥିଲେ। କୃଷକ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କୁ ରାଜ୍ୟ ସରକାରଙ୍କ ଚାଷୀମାନଙ୍କ ପ୍ରତି ଚରମ ଅବହେଳା ଓ ଅପାରଗତା ବିରୋଧରେ ଜୋରଦାର ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସାଂସଦ ଶ୍ରୀ ରାଜକୁମାର ଚହର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଅନେକ କୃଷି ଓ କୃଷକ କଲ୍ୟାଣ ଯୋଜନା ଉପରେ ବିସ୍ତୃତ ଚର୍ଚ୍ଚା କରି ଏହାର ବାର୍ତ୍ତା ଚାଷୀଙ୍କ ପାଖରେ ପହଞ୍ଚାଇବା ପାଇଁ ନିବେଦନ କରିଥିଲେ। ଏହି ବୈଠକରେ ମୋର୍ଚ୍ଚା ତରଫରୁ ଓଡ଼ିଶା ରାଜ୍ୟ ପ୍ରଭାରୀ ତଥା ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦିକା ଶ୍ରୀମତୀ ପିଙ୍କି ଶିବର୍ଜୀ ମଧ୍ୟ ଯୋଗଦାନ କରି ନବଗଠିତ କୃଷକ ମୋର୍ଚ୍ଚାର ସାଂଗଠନିକ ପୁନଃ ବିନ୍ୟାସ ସହିତ ବିଭିନ୍ନ ଦାୟିତ୍ୱ ଆବଣ୍ଟନ ଉପରେ ମାର୍ଗଦର୍ଶନ କରିଥିଲେ।
ଆଜି ସମସ୍ୟାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତାଲିକା ଦେଉନଥିବା କାରଣରୁ 30 ଲକ୍ଷରୁ ଅଧିକ ଚାଷୀ ଆଜି ବଞ୍ଚିତ ହେଉଛନ୍ତି ପିଏମ୍ କିଷାନ ଯୋଜନାରୁ। ଆମେ ଦାବି କରୁଛୁ, ଏଥିପାଇଁ ମଧ୍ୟ ଆମେ ବିଗତ ଦିନରେ ଆନ୍ଦୋଳନ କରିଥିଲୁ, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତାଲିକା ଦେଉନଥିବା କାରଣରୁ 30 ଲକ୍ଷ ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଆମର ଡିମାଣ୍ଡ, ରାଜ୍ୟ ସରକାର ତୁରନ୍ତ ରାଜ୍ୟର ସମସ୍ତ ଚାଷୀମାନଙ୍କର ନାମ ତାଲିକା କେନ୍ଦ୍ର ସରକାରକୁ ପ୍ରଦାନ କରନ୍ତୁ।
Bureau report, ONM news.